ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଏବଂ ୟା ଭିତରେ ବଦଳୁଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଭିତରେ ଆଉ ଏକ ନୂଆ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କର। ଆମେ ୮ଟି ଯୁଦ୍ଧ ସମାଧାନ କରିଛୁ, ଆଉ ଏକ ଯୁଦ୍ଧ ଜିତୁଛୁ। ଇରାନ୍ ଆଲୋଚନା ପାଇଁ ବ୍ୟାକୁଳ, କିନ୍ତୁ ସେମାନେ ଏହା କହିବାକୁ ଭୟ କରୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ସେମାନଙ୍କୁ ସେମାନଙ୍କର ନିଜ ଲୋକଙ୍କ ଦ୍ୱାରା ହତ୍ୟା କରାଯିବ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଏହା କହିଛନ୍ତି ଟ୍ରମ୍ପ। ଏପଟେ ୫ଟି ସର୍ତ୍ତ ରଖିଛି ଇରାନ। ଯୁଦ୍ଧ ଯୋଗୁଁ ହୋଇଥିବା ଭିତ୍ତିଭୂମି ଏବଂ ଅର୍ଥନୀତିର କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ଦେବ ଆମେରିକା। ଇରାନ ଉପରେ ଆଉ କୌଣସି ପ୍ରକାର ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ବି ଦେବେ। ଭବିଷ୍ୟତରେ ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ଏବଂ ସହଯୋଗୀ ଦେଶଙ୍କୁ ଲିଖିତ ଏବଂ ସ୍ଥାୟୀ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଇରାନ ବିରୋଧରେ ଚାଲିଥିବା ସମସ୍ତ ସାମରିକ ଆକ୍ରମଣ ଏବଂ ଟାର୍ଗେଟେଡ୍ ହତ୍ୟାକାଣ୍ଡ ତୁରନ୍ତ ବନ୍ଦ କରିବା ଆବଶ୍ୟକ। ମଧ୍ୟପ୍ରାଚ୍ୟରେ ଥିବା ଇରାନ ସମର୍ଥିତ ସମସ୍ତ ପ୍ରତିରୋଧ ଗୋଷ୍ଠୀ ବିରୋଧରେ ମଧ୍ୟ ଯୁଦ୍ଧ ବନ୍ଦ କରାଯାଉ। ଏଥିସହିତ ହରମୁଜ ପ୍ରଣାଳୀ ଉପରେ ଇରାନର ପ୍ରାକୃତିକ ଏବଂ ଆଇନଗତ ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବାକୁ ପଡ଼ିବ। ଏ ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମେରିକା ପକ୍ଷରୁ ଦିଆଯାଇଥିବା 15 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ଇରାନ ରୋକଠୋକ ଭାବରେ ମନା କରିଦେଇଛି ଏବଂ ୫ଟି ନିଜ ଆଡୁ ଏ ପ୍ରସ୍ତାବ ରଖିଛି।
We settled 8 wars, people sort of forget. And we're winning another one, I tell you, we're winning so big, nobody's ever seen anything like we're doing in the Middle East with Iran. And they are negotiating, by the way, and they want to make a deal so badly, but they're afraid to say it because they figure they'll be killed by their own people. They're also afraid they'll be killed by us. There's never been a head of a country that wanted that job less than being the head of Iran. We listen to some of the things they say. We hear them very clearly. They say, "I don't want it. We'd like to make you the next supreme leader." No, thank you. I don't want it. But I want to express my gratitude to the tremendous leader in this effort. And really, he's just an incredible speaker. He's going to go down as one of the great ever. We're going to have to do something about Iran because they're going to have a nuclear weapon very soon, and they're crazy. They're crazy. They're out of their minds. And we have to stop them. And I say, well, we're going to take a big hit. We're going to go through this certain route, and we'll get right back here, but we have to go and stop him. Every president should have done it. I heard that.
ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପ୍ରଧାନ, ମଧ୍ୟପ୍ରାଚ୍ୟର ଯୁଦ୍ଧର ଭବିଷ୍ୟତ କ'ଣ ହେବ, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ସାରା ବିଶ୍ୱ ପ୍ରଭାବିତ ହେଇଛି। ୟା ଭିତରେ ଯେଉଁ ଯେଉଁ ପ୍ରସ୍ତାବ ଆମେରିକା ରଖିଥିଲା, ୟାକୁ ତ ମାନିବାକୁ ସମ୍ପୂର୍ଣ୍ଣ ଭାବରେ ରୋକଠୋକ ମନା କରି ସାରିଛି ଇରାନ ଏବଂ ୫ଟି ନୂଆ ସର୍ତ୍ତ ରଖିଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ଆସୁଛି, କେତେବେଳେ କହୁଛନ୍ତି ଯେ ଇରାନ ପାଖରେ ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ଛାରଖାର ହୋଇସାରିଛି, ତେଣୁ ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛୁ। କେତେବେଳେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ମାଟିରେ ମିଶାଇବା ପର୍ଯ୍ୟନ୍ତ ଆମେ ଯୁଦ୍ଧ କରିବୁ, ଶେଷ ହେବା ପର୍ଯ୍ୟନ୍ତ। ତ ପୁଣି କେତେବେଳେ କହୁଛନ୍ତି ଯେ ଏବେ ଇରାନ ନିଜ ଆଡୁ ବ୍ୟାକୁଳ ହେଉଛି ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ନିଜେ ପ୍ରକାଶ କରିପାରୁନାହିଁ ବା ଆମକୁ କହିପାରୁନାହିଁ। ତ କୋଉଠି ନା କୋଉଠି ଲଗାତାର ଭାବରେ ବଦଳୁଥିବା ବୟାନ ବା ଷ୍ଟେଟମେଣ୍ଟ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି।
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଲାନି, ସେଥିରେ ଗୋଟେ ଜିନିଷ ତ ସ୍ପଷ୍ଟ ବାରି ହଉଛି ଯେ ନିଜେ ଡୋନାଲ୍ଡ ଟ୍ରମ୍ପ ନିଜେ ଜାଣିପାରୁନାହାନ୍ତି ଯେ ସେ କଣ ଚାହୁଁଛନ୍ତି। ସେ ଗୋଟେ କନଫ୍ୟୁଜ ଲିଡରର ଇମେଜ ମାନେ ରିଫ୍ଲେକ୍ଟ କରୁଛନ୍ତି। ଦ୍ୱିତୀୟ ଜିନିଷଟି ହେଲା, ବାର୍ଗେନିଂ ଥିଓରି ଯୋଉ ଆମେ ଇଣ୍ଟରନ୍ୟାସନାଲ ରିଲେସନରେ ପଢୁଛୁ, ସିଏ କହୁଛି ପ୍ରତ୍ୟେକ ଲୋକ ତାଙ୍କର ନିଜର ଷ୍ଟ୍ରେନ୍ଥ ଆଡୁ ବାର୍ଗେନ କରନ୍ତି। ଏଇଠୁ ଯେହେତୁ ଏଇ ଯୋଉ ନେଗୋସିଏସନ ହଉଛି, ଏଥିରେ ଇରାନ ତା ପଟୁ କୌଣସି ଜିନିଷ ଇନିସିଏଟ କରିନାହିଁ। ଆମେରିକାର ନିଜସ୍ୱ ଇନିସିଏଟିଭରେ ତାର ଯୋଉ ବ୍ୟାକଡୋର ଚ୍ୟାନେଲ ରହିଛି ତା ଦ୍ୱାରା ହଉଛି, ଯୋଉଥିରେ ବର୍ତ୍ତମାନ କଥାବାର୍ତ୍ତା ବାହାରିନରେ ଚାଲିଛି, ଓମାନରେ ଚାଲିଛି। କହିବାର ମାନେ ହେଲା ଏଇଟା ଆମେରିକାନ ଇନିସିଏଟେଡ ନେଗୋସିଏସନ, ତେଣୁକରି ଏଥିରେ Iran has nothing to lose, ତାର କିଛି ଲୁଜ କରିବାର ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯୋଉ ଇରାନ ଆମେରିକାର ଯୋଉ ପଲିଟିକାଲ ଅବଜେକ୍ଟିଭ ଥିଲା ଇରାନରେ, ତାଙ୍କର ରେଜିମ ଚେଞ୍ଜ କରିବା କିମ୍ବା ତାଙ୍କର ନ୍ୟୁକ୍ଲିୟର କେପାବିଲିଟିଜକୁ ନଷ୍ଟ କରିବା, ସେ ଦିଟା ଯାକରେ ସେ ମାନେ ସଫଳତା ହାସିଲ କରିପାରିନାହାନ୍ତି। ତେଣୁକରି ମତେ ଲାଗୁଛି ତାଙ୍କର ଯୋଉ ଗ୍ରେଟେଷ୍ଟ ଡ୍ୟାମେଜ ଅଛି, ଯୋଉ ଇରାନ ଆମେରିକାର ଯୋଉ ସୁପର ପାୱାର ଷ୍ଟାଟସ ରହିଛି ବା ତାର ଯୋଉ ଗୋଟେ ଗ୍ଲୋବାଲ ହେଜିମନି ରହିଛି, ସେଇଟାକୁ ବଞ୍ଚେଇ ରଖିବା ପାଇଁ ଆମେରିକା ଆନନ୍ଦ ପାନନ୍ଦରେ ଏଇ ଯୁଦ୍ଧକୁ ବନ୍ଦ କରିବାକୁ ଚାହୁଁଛି। କାରଣ ଏ ଯୁଦ୍ଧ ଯେତେ ଲମ୍ବା ଖିଚିବ, ସେଟା ଆମେରିକାର ପାୱାର, ପ୍ରେଷ୍ଟିଜ ଆଉ ବ୍ରାଣ୍ଡିଂ ଉପରେ ଇମ୍ପାକ୍ଟ ପକାଇବ ଏବଂ ଆମେରିକାର ଯୋଉ
ଏବଂ ଆମେରିକାର ଯୁଦ୍ଧ ପଲିସିରେ ହିଁ ନାହିଁ ଯେ କୌଣସି ଯୁଦ୍ଧକୁ ଆମେ ଲମ୍ବା ନବା, କମ ସମୟ ଭିତରେ ସାରିବା ହିଁ ପ୍ରାୟତଃ କୁହାଯାଏ ଆମେରିକାର ପଲିସିରେ ଅଛି। କିନ୍ତୁ କଥା ହେଉଛି ଯେ ଯେହେତୁ ଏ ଯୁଦ୍ଧ ଲମ୍ବା ଗଲା, ବ୍ୟାପକ ମାତ୍ରାରେ ଆର୍ଥିକ ଭାବରେ ମଧ୍ୟ ଆମେରିକା କ୍ଷତି ସହିଛି ଏବଂ ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ ତ ଆମେରିକାରେ ହିଁ ଆରମ୍ଭ ହୋଇଗଲାଣି, ତାଙ୍କ ନିଜ ଦେଶରେ ତାଙ୍କୁ ବିରୋଧ କଲେଣି।
ନିଶ୍ଚୟ। ଦେଖନ୍ତୁ, ଯୁଦ୍ଧ ଯେତେବେଳେ ଷ୍ଟାର୍ଟ କରାଯାଏ ସେଇଟା କୌଣସି ଲିଡର ହାତରେ ଥାଏ। ୱାନ୍ସ ଯୁଦ୍ଧ ଷ୍ଟାର୍ଟ ହେଲା ମାନେ ଯୁଦ୍ଧ କେତେବେଳେ ବନ୍ଦ ହବ ସେଇଟା ଯୁଦ୍ଧର କୋର୍ସ ହିଁ ଡିସାଇଡ କରିବ, ଯୁଦ୍ଧର ଡିରେକ୍ସନ ଡିସାଇଡ କରିବ, ସେଇଟା ଡୋନାଲ୍ଡ ଟ୍ରମ୍ପ ଡିସାଇଡ କରିପାରିବେ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମିସକାଲକୁଲେସନ ଥିଲା, ଯୋଉ ଷ୍ଟ୍ରାଟେଜିକ ବ୍ଲଣ୍ଡର ଥିଲା, ସିଏ ଚାହୁଁଥିଲେ ଆୟତୁଲ୍ଲା ଖୋମେନିଙ୍କୁ ହତ୍ୟା କଲା ପରେ ଇରାନରେ ରେଜିମ୍ ଚେଞ୍ଜ ହେଇଯିବ ଏବଂ ତାଙ୍କ ପାଇଁ ଗୋଟେ we out, easy we out ମିଳିଯିବ ସିଏ ପଲିଟିକାଲ ଅବଜେକ୍ଟିଭ ହାସଲ କରିବା ପାଇଁ। ସେଇଟା ହେଲାନି, ବରଂ ଯୋଉ କାଉଣ୍ଟର ଆଟାକ୍ ହେଲା, ପାର୍ଟିକୁଲାରଲି ତାଙ୍କର ଯୋଉ ମିଲିଟାରୀ ଇନଷ୍ଟଲେସନ ରହିଛି ମିଡିଲ ଇଷ୍ଟରେ। ଇଭେନ ବର୍ତ୍ତମାନ ଆମେ ଯେତେବେଳେ କଥା ହଉଛେ, ହାଇଫା ଉପରେ ମିସାଇଲ ମାଡ଼ ହଉଛି। ଇରାନ କାଲି କ୍ଲେମ କରିଛି ଯେ ୟୁଏସଏସ୍ ଆବ୍ରାହମ ଲିଙ୍କନ ଉପରେ ସେ ମିସାଇଲ ମାଡ଼ କରିଛି ବୋଲି, ଯୋଉଟା କି ଆମେରିକା ଏବେ ପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ଦଉନାହିଁ। ତେଣୁକରି ଏଇ ଯୋଉ 5 ଦିନିଆ
ଆମେରିକାର F-18କୁ ବି ମାରି ଖସେଇ ଦେଇଥିବା କ୍ଲେମ କରୁଛି ଇରାନ।
ନିଶ୍ଚୟ। ଆପଣ ଯଦି ସେଇ ହିସାବରେ ଦେଖିବେ, ଏଇ ଯୋଉ 5 ଦିନିଆ ସିଜ୍ ଫାୟାର ଭିତରେ ବି ଯୁଦ୍ଧ ଚାଲିଛି, ପରସ୍ପର ଭିତରେ ମିସାଇଲ ମାଡ଼ ହଉଛି, ଓମାନରେ ନୋ ଡାଉଟ କଥାବାର୍ତ୍ତା ଚାଲିଛି, କିନ୍ତୁ ତା ସହିତ ଆମେ ଦେଖୁଛୁ ଯୋଉ ହରମୁଜ ଷ୍ଟ୍ରେଟରେ ବି ଯୋଉ ପ୍ରକାର ଗୋଟେ କଟକଣା ଲାଗି ରହିଛି, ସେ ଲାଗି ରହିଛି। ଭାରତ, ଚାଇନା ଏମିତି କିଛି ଦେଶର ଜାହାଜକୁ ଛାଡ଼ିଦେଲେ ଅନ୍ୟ ଜାହାଜ ମାନଙ୍କୁ ଏଲାଉ କରାଯାଉନି। ନୋ ଡାଉଟ ଇରାନ ଉପରେ ବହୁତ ଜାତି ହେଇଛି, ଇରାନ ଉପରେ ଅତ୍ୟାଚାର ହେଇଛି, କାରଣ ଯୋଉ ପ୍ରକାର ଭାବେ ତାଙ୍କ ଉପରେ ଆଟାକ୍ କରାଯାଇଛି, ବର୍ତ୍ତମାନ ଇରାନ ଯେକୌଣସି ଷ୍ଟେପ ନେଲେ ବି ତାକୁ ନିନ୍ଦା କରାଯାଇ ପାରିବ ନାହିଁ, କାରଣ ତା ଉପରେ ଗୋଟେ ଯୁଦ୍ଧ ଲଦି ଦିଆଯାଇଛି। ତେଣୁକରି ଡୋନାଲ୍ଡ ଟ୍ରମ୍ପ ବି ନିଜେ ଡିସାଇଡ କରିବେ ସେ କଣ ଚାହୁଁଛନ୍ତି ଏବଂ କେବେ ଯୁଦ୍ଧ ବନ୍ଦ କରାଯିବା ଉଚିତ, କାରଣ
ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ବ୍ୟାକୁଳ ହେଉଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ଏ ଆମେ ସ୍ପଷ୍ଟ ଭାବରେ ଅନୁମାନ କରିପାରିବା, କାହିଁକିନା ଯେଭଳି ଭାବରେ ବିଭିନ୍ନ ଦେଶ ସହିତ ଆଲୋଚନା କରିବା, ନିକଟରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ମୋଦିଙ୍କ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଯୁଦ୍ଧ ବନ୍ଦ ହୋଇପାରିବ, ବ୍ୟାପକ କ୍ଷତି ସହିବା ଏବଂ ଆକଳନଠୁ ବାହାରେ ଯେଉଁ ଆକଳନ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା କରୁଥିଲା ଯେ ଆମେ ଖୁବ୍ କମ୍ ଦିନ ବି ନୁହେଁ, ଖୁବ୍ କମ୍ ସମୟ ଭିତରେ, କିଛି ଘଣ୍ଟା ଭିତରେ ହିଁ ସମ୍ପୂର୍ଣ୍ଣ ଇରାନକୁ ଛାରଖାର କରିଦେବୁ, ତାହା ଭୁଲ ପ୍ରମାଣିତ ହେଲା।
ନିଶ୍ଚୟ। ଦେଖନ୍ତୁ, ସେମାନେ ମାନେ ଆମେରିକାର ଯୋଉ ଗୋଟେ ଇନିସିଏଟିଭ ଥିଲା, ସିଏ ଚାହୁଁଥିଲେ ଗୋଟେ କମ ଲିମିଟେଡ ସମୟ ଭିତରେ ଭେନେଜୁଏଲାରେ ଯେମିତି ଗୋଟେ ମିଲିଟାରୀ ଆକ୍ସନ ହେଲା, ସେମିତି ଗୋଟେ ମିଲିଟାରୀ ଆକ୍ସନ କରିକି ଇରାନ ଯୁଦ୍ଧ ବନ୍ଦ କରିଦେବା ପାଇଁ। କିନ୍ତୁ ଯେତେ ଦିନ ଯୁଦ୍ଧ ଲମ୍ବା ଖିଚୁଛି, ଆମେରିକା ଉପରେ ତାର ଇକୋନୋମିକ ପ୍ରଭାବ ବହୁତ ବଡ ହଉଛି, କାରଣ ଆମେରିକାର ଇକୋନୋମି ବର୍ତ୍ତମାନ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଏମିତିରେ ଆମେରିକା ବର୍ତ୍ତମାନ ଗୋଟେ ବରୋଡ ଇକୋନୋମି, ବାହାରୁ ଧାର ନେଇ ଚଳୁଥିବା ଇକୋନୋମି। ତାଙ୍କର ଗଭର୍ଣ୍ଣମେଣ୍ଟ ଚାଲିବା ପାଇଁ ଦିନକୁ ସେମାନଙ୍କୁ 2 ମିଲିୟନରୁ 7 ମିଲିୟନ ଡଲାର ମାନେ ବାହାରୁ ଡେଟ୍ ନେବାକୁ ପଡେ। ତେଣୁକରି ସେଇ ପରିସ୍ଥିତିରେ ଗୋଟେ ଯୁଦ୍ଧକୁ ଷ୍ଟେବିଲାଇଜ କରିବା, ଫଣ୍ଡିଂ କରିବା,
ଦେଖିବାର କଥା ଯୁଦ୍ଧର ଭବିଷ୍ୟତ କଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ଦେଶ ଯିଏ ନିଜକୁ ସୁପର ପାୱାର ବୋଲି କ୍ଲେମ୍ କରୁଛନ୍ତି ବା ସୁପର ପାୱାର ବୋଲି କହୁଛନ୍ତି, ଇଏ ଦେଶଗୁଡ଼ିକ ବି ଅନୁଭବ କରିବା ଆରମ୍ଭ କଲେଣି, ରଷିଆ ହଉ କିମ୍ବା ଆମେରିକା, ଯେ କୌଣସି ଛୋଟ ଦେଶକୁ ଆମେ ହାଲୁକାରେ ନେବା ନାହିଁ। ଯଦି ହାଲୁକାରେ ନେଉଛେ, ଯେମିତିକି ୟୁକ୍ରେନ ରଷିଆ ୱାର ଆରମ୍ଭ ହୋଇଥିଲା ଏବଂ ରଷିଆ ହୁଏତ ଭାବୁଥିଲା ଯେ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ୟୁକ୍ରେନକୁ ନିଜ କବ୍ଜାକୁ ନେଇଯିବ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଯୁଦ୍ଧ ବର୍ଷ ବର୍ଷ ଧରି ଚାଲିଲା। ସେଇଭଳି ଭାବରେ ଆମେରିକା ବି ଆକଳନ କରୁଥିଲା ଯେ ଇସ୍ରାଏଲ ସହିତ ମିଶି ଯେଉଁ ଆଟାକ୍ ଆରମ୍ଭ କରିବ, ହୁଏତ କିଛି ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଇରାନକୁ ନଷ୍ଟ କରିଦେବ, କିନ୍ତୁ ତାହା ବି ସମ୍ଭବ ହେଉନାହିଁ। ଯୁଦ୍ଧ 28-29 ଦିନ ହେଇଯିବ, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି ଏବଂ କୋଉଠି ନା କୋଉଠି କ୍ଷତି କେବଳ ଆମେରିକା ନୁହେଁ, ସାରା ବିଶ୍ୱ ମଧ୍ୟ ସହୁଛି। ତେଣୁ ଛୋଟ ଦେଶ ହେଲେ ମଧ୍ୟ ଯେ ପ୍ରଭାବଶାଳୀ ହୋଇପାରେ, ତେଣୁ ଇଏ ଗୋଟେ ବଡ଼ ସଂକେତ ମଧ୍ୟ ଆସିଛି। ଦେଖିବାର କଥା ଯେ ଯୁଦ୍ଧର ଦିଗ ବା ଗତି କେଉଁ ଆଡ଼କୁ ଯାଉଛି, ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରୁଛି କି ନାହିଁ।